ନମସ୍କାର ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ବାହାଘର ପରର ଏଇଟା ମୋର ପ୍ରଥମ ପ୍ରଥମାଷ୍ଟମୀ। ତ ମୋ ମମି ଦେଇଥିବା ନୂଆ ଶାଢ଼ୀ ଆଉ ତା ସହିତ ମ୍ୟାଚିଂ ଚୁଡ଼ି ପିନ୍ଧିକି ମୁଁ ରେଡ଼ି ହେଇଯାଇଥିଲି। ଶ୍ରୀ ବି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଥିଲେ। ଆଉ ଏପଟେ ଆସିକି ଦେଖିଲା ବେଳକୁ ମମି ବନାଉଥିଲେ ପତ୍ର ପିଠା, ଯେଉଁଟାକି ପ୍ରଥମାଷ୍ଟମୀ ପାଇଁ ନିହାତି ଦରକାର, ଯେଉଁଟାକି ପୂଜାରେ ଲାଗେ। ଆଉ ୟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ମମି ପୁରା ଥାଳି ରେଡ଼ି କରିକି ନେଇ ଆସିଲେ, ଯେଉଁଥିରେ କି ଦୀପ, ଧୂପ, ଚନ୍ଦନ, ପିଠା ସବୁ ଥିଲା। ସେତିକି ଭିତରେ ଦିଦି, ଭାଇନା ଆଉ ପିଲାମାନେ ଆସିକି ଘରେ ପହଞ୍ଚି ଯାଇଥିଲେ। ମମି ତାପରେ ସମସ୍ତଙ୍କୁ ଗୋଟେ ଧାଡ଼ି କରିକି ବସେଇଦେଲେ। ମୋ ଶ୍ୱଶୁର ଘରେ ଦିଦି ହେଉଛନ୍ତି ଆମ ସମସ୍ତଙ୍କ ଭିତରେ ବଡ଼, ତେଣୁ ସିଏ ଆଗ ପଢୁଆ ହୁଅନ୍ତି। ଆଉ ଯେହେତୁ ଏଇଟା ଆମର ବାହାଘର ପରେ ପ୍ରଥମ ପ୍ରଥମାଷ୍ଟମୀ, ତେଣୁ ଆମେ ଦୁଇ ଜଣଙ୍କୁ ବି ମମି ପଢୁଆଁ କରିଥିଲେ। ଆଉ ଏମିତି ବି ଯେହେତୁ ଆମ ଘର ସାଇଡ଼ରୁ ମୁଁ ବଡ଼, ତେଣୁ ମୋ ସହିତ ସ୍ତ୍ରୀ ବି ପଢୁଆଁ ହେଇଥିଲେ। ତାପରେ ଆମେ ଦିଦି ଆଉ ମୁଁ ଟିକେ ବସିକି ଫଟୋ ସୁଟ୍ କରିଦେଇଥିଲୁ, କାରଣ ଆମେ ସେମ୍ ସେମ୍ ଚୁଡ଼ି ପିନ୍ଧିଥିଲୁ, ଯେଉଁଟାକି ମୁଁ ବାଲିଯାତ୍ରାରୁ ନେଇଥିଲି। ଆଉ ସେତିକି ଭିତରେ ମମିଙ୍କର ଗରମ ଗରମ ପତ୍ର ପିଠା ବି ରେଡ଼ି ହେଇଯାଇଥିଲା। ତ ଆମର ପ୍ରଥମାଷ୍ଟମୀ ସ୍ପେଶାଲ ଖାଇବାରେ ଥିଲା ଡାଲମା, ପିଠା, ଛେନାପୋଡ଼। ଆପଣମାନଙ୍କ ଘରେ ପ୍ରଥମାଷ୍ଟମୀ ସ୍ପେଶାଲ କ'ଣ ହେଇଥିଲା, ମୋତେ କମେଣ୍ଟ କରନ୍ତୁ।